ଆଜି ଦିଲ୍ଲୀର କଂଗ୍ରେସ ମୁଖ୍ୟାଳୟଠାରେ ସର୍ବଭାରତୀୟ କଂଗ୍ରେସ କମିଟି ସଭାପତି ପଦ ପାଇଁ ହୋଇଥିବା ନିର୍ବାଚନର ଗଣତି ଆରମ୍ଭ ହୋଇଛି। ଦେଶରେ 70 ବର୍ଷରୁ ଉର୍ଦ୍ଧ୍ୱ କାଳ ଶାସନ କ୍ଷମତାକୁ ହାତରେ ରଖିଥିବା ଗାନ୍ଧୀ ପରିବାର ସକ୍ଷମ ହୋଇଥିବା ବେଳେ କିଛି ବର୍ଷ ପାଇଁ କଂଗ୍ରେସ ଦଳର ମନମୋହନ ସିଂ ଓ ପିଭି ନରସିଂହ ରାଓ ପ୍ରଧାନମନ୍ତ୍ରୀ ହୋଇଥିଲେ। ପରବର୍ତ୍ତୀ ସମୟରେ ବିଜେପି ହାତକୁ ଯାଇଛି ଦେଶର ଶାସନ କ୍ଷମତା। ଏଭଳି ପରିସ୍ଥିତିରେ ସାରା ଦେଶରେ କଂଗ୍ରେସର ସାଂଗଠନିକ ଅବସ୍ଥା ଦୁର୍ବଳ ହୋଇପଡ଼ିଥିବା ବେଳେ ହାତ ଗଣତି କେତୋଟି ରାଜ୍ୟକୁ ଛାଡ଼ିଦେଲେ ମୁଖ୍ୟ ରାଜ୍ୟଗୁଡ଼ିକରେ ବିଜେପି ଦଳ ଶାସନ କରୁଛି। କଂଗ୍ରେସର ଅନ୍ତରୀଣ ଅଧ୍ୟକ୍ଷ ପଦ ସୋନିଆଙ୍କ ହାତରେ ରହିଥିଲେ ହେଁ କଂଗ୍ରେସ ଦଳ ଦେଶରେ ଆଶାନୁରୂପ ସାଂଗଠନିକ ଦକ୍ଷତା ଦେଖାଇପାରି ନାହିଁ। ରାଜୀବ ଗାନ୍ଧୀଙ୍କର ଉତ୍ତରାଧିକାରୀ ଭାବେ ରାହୁଲ ଗାନ୍ଧୀ ଦଳର ନେତୃତ୍ୱ ନେବାକୁ ଅନିଚ୍ଛୁକ ହେବାରୁ ଦଳ ତରଫରୁ କଂଗ୍ରେସ ସଭାପତି ପଦ ପାଇଁ ନିର୍ବାଚନ କରିବାକୁ ଦାବି ହୋଇଆସୁଥିଲା। ଏହି ପରିପ୍ରେକ୍ଷୀରେ କଂଗ୍ରେସ ସଭାପତି ପଦ ପାଇଁ ମଲ୍ଲିକାର୍ଜୁନ ଖଡ଼ଗେ ଓ ଶଶି ଥରୁର ସର୍ବଭାରତୀୟ ପଦବୀ ପାଇଁ ନିର୍ବାଚନ ମଇଦାନରେ ଅବତୀର୍ଣ୍ଣ ହୋଇଥିଲେ। ଗତ 3 ଦିନ ତଳେ ଏଆଇସିସି ପଦବୀ ପାଇଁ ହୋଇଥିବା ନିର୍ବାଚନର ଗଣତି ଆଜି ହେଉଛି। ଆଉ କିଛି ଘଣ୍ଟା ପରେ ଦେଶର ସର୍ବପୁରାତନ ଦଳର ମଙ୍ଗୁଆଳ କିଏ ହେବେ ତାହା ଜଣାପଡ଼ିବ। ତେବେ ଦୀର୍ଘ 24 ବର୍ଷ ପରେ କଂଗ୍ରେସ ଦଳର ଜଣେ ଅଣଗାନ୍ଧି ପରିବାରର ସଦସ୍ୟ ଦଳର ସଭାପତି ପଦବୀ ମଣ୍ଡନ କରିବାକୁ ଯାଉଥିବା ବେଳେ ସାରା ଦେଶ ଏହାକୁ କିପରି ଗ୍ରହଣ କରିବ ତାହା ସମୟ କହିବ। Bureau report, ANS Odia.